ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
जितना क्वारंटाइन बढ़ेंगे उतना उनका व्यापार अच्छा चलेगा।
ଆଗାମୀ ଦିନରେ କମ୍ୟୁନିଟି ସ୍ପ୍ରେଡିଂ ହେବ ଏବଂ ବ୍ରଜରାଜ ନଗରର ଲୋକ ନିଶ୍ଚିତ ଭାବରେ ତଳିତଳାନ୍ତ ହୋଇକରି ମରିବେ।
ଆଜି ଗୋଟିଏ ଦିନରେ 25 କରୋନା ଆକ୍ରାନ୍ତ ଚିହ୍ନଟ ହେଲେ। ସେମାନଙ୍କ ମଧ୍ୟରୁ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 17 ଜଣ ରହିଥିବା ବେଳେ ଅନ୍ୟ 7 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଓ ଜଣେ ପେଡ୍ କ୍ୱାରେଣ୍ଟାଇନ୍ରେ ଥିଲେ। 5 ଦିନ ତଳେ ବ୍ରଜରାଜନଗର ଓପିଏମ୍ କଲୋନୀରେ ଜଣେ ହରିୟାଣା ଫେରନ୍ତା ମହିଳାଙ୍କ ନିକଟରେ କରୋନା ଚିହ୍ନଟ ହେବା ପରେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା। ଆଜି ତାଙ୍କ ସଂସ୍ପର୍ଶରେ ଆସିଥିବା 17 ଜଣ ଆକ୍ରାନ୍ତ ହୋଇଥିଲା ବେଳେ ଏମାନେ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ। ଏମାନଙ୍କ ବ୍ୟତୀତ ବ୍ରଜରାଜନଗର ଅଞ୍ଚଳରେ ଅନ୍ୟ 3 ଜଣ, ଝାରସୁଗୁଡ଼ା ସରବାହଲରେ 2 ଜଣ, ଭିଜିଲାନ୍ସ ଅଫିସ ନିକଟରେ ଜଣେ, ଝାରସୁଗୁଡ଼ା ଏକ ହୋଟେଲରେ କ୍ୱାରେଣ୍ଟାଇନ୍ରେ ଥିବା ଚିହ୍ନଟ କରାଯାଇଛି। ଏତେ ସଂଖ୍ୟକ ଆକ୍ରାନ୍ତ ଏକା ସଙ୍ଗେ ଚିହ୍ନଟ ହେବା ପରେ ବ୍ରଜରାଜନଗରରେ ସାଧାରଣ ଲୋକେ ତାତି ଉଠିଛନ୍ତି।
सरकार का नीति नियम को सही तरीका से कार्यकारिणी करने का जिनका दायित्व है, उन लोगों ने जब अपनी आंखों पे पट्टी बांधकर ब्रजराजनगर के लोगों को मरने के लिए छोड़ दिया तो लोगों का गुस्सा आज फूट पड़ा।
ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରି ଏହି ରୋଗର ଗୋଷ୍ଠୀ ସଂକ୍ରମଣ ବଢ଼ାଉଥିବା ଅଭିଯୋଗ କରି ଗତକାଲି ସନ୍ଧ୍ୟାରେ ବ୍ରଜରାଜନଗର ପୌର ପରିଷଦ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ସ୍ଥାନୀୟ ଲୋକେ।
ଉଦ୍ଦେଶ୍ୟ ହେଉଛି ଯେ ଏକ୍ଜିକ୍ୟୁଟିଭ୍ ଅଫିସର ବର୍ତ୍ତମାନ ଆମର ଏରିଆରେ ଆଜି ଶୁଣିଛୁ ଆମେ 17 ଜଣ, ଆମର ଓପିଏମ୍ କଲୋନୀରେ ଗୋଟିଏ ବ୍ଲକରୁ 17 ଜଣଙ୍କୁ କରୋନା ହେଇଛି ବୋଲି ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ। ତ ୟା ପଜିଟିଭ୍ ଟେଷ୍ଟ ହେଇଛି ତାଙ୍କର କରାହେଇଥିଲା, କଣ୍ଟାକ୍ଟ ଟ୍ରେସିଂ କରାହେଇଥିଲା, ସେଥିରେ 17 ଜଣ ବାହାରିଛନ୍ତି। ତ ସେମାନେ ଆଉ କେତେ ଜଣଙ୍କୁ ସ୍ପ୍ରେଡ୍ କରିଥିବେ କିଛି ଠିକଣା ନାହିଁ। ତ ପୂର୍ବରୁ ଯେତେବେଳେ ସେ 3 ଜଣ ଲେଡ଼ି ଦିଲ୍ଲୀରୁ ଆସିଲେ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଇନଫର୍ମେସନ୍ ଦିଆଯାଇଥିଲା, ତ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରାଯାଇଛି କହିଲେ। କିନ୍ତୁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଯେ ମୁଁ ଜାଣିନାହିଁ, ମୁଁ ହୋମ୍ କ୍ୱାରେଣ୍ଟାଇନ୍ କରିନାହିଁ କହୁଛନ୍ତି। ତ ତାଙ୍କ ବାହାରେ ଲଗାହେଇଛି, ପେପର ଲଗାହେଇଛି ହୋମ୍ କ୍ୱାରେଣ୍ଟାଇନ୍ ବୋଲି। ତ ସେମାନେ ତାଙ୍କ ଘରେ ଆମେ ଶୁଣିବାକୁ ପାଉଛୁ ବାର୍ଥଡେ ପାର୍ଟି ହେଇଛି ବୋଲି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସଂକ୍ରମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
बुनियादी सुविधा, सेपरेट टॉयलेट, सेपरेट बाथरूम, उनका सेपरेट रूम, ताकि लोग उनके स्पर्श में उनके परिवार वाले भी ना आए, वो उस कम्युनिटी स्प्रेड में ना बदले, उसको रोकने के लिए जो सरकार का विधि व्यवस्था नियम कानून है उसको पूरा पूरी तिलांजलि देकर झारसुगुड़ा जिला का ब्रजराज नगर में कुछ लोग, कुछ ऑफिसर मिल के इसको बढ़ाने में अभी लगे हुए हैं ताकि उनका व्यापार अच्छे से चल सके।
ସେଟା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ନଲେଜରେ ନାହିଁ କହୁଛନ୍ତି। ପୋଲିସକୁ କହିଲେ ପୋଲିସ କହୁଛନ୍ତି ଆମ ନଲେଜରେ ନାହିଁ। ତ କୋଅର୍ଡ଼ିନେସନ୍ ତାଙ୍କର ନାହିଁ। Executive officer, police department and medical staff ଭିତରେ କୋଅର୍ଡ଼ିନେସନ୍ ରହୁନାହିଁ। ବର୍ତ୍ତମାନ ବ୍ରଜରାଜନଗରରେ କମ୍ୟୁନିଟି ସ୍ପ୍ରେଡ଼ିଂ ହେବା ଆରମ୍ଭ ହୋଇଗଲାଣି। ତ ବର୍ତ୍ତମାନ 600 ବେଡ଼୍ ଅଛି ବ୍ରଜରାଜନଗରରେ, ତ ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ସେଠି ନ ରଖିକରି ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବା ପଛରେ କିଏ ଅଭିସନ୍ଧି ରହିଛି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର? ନିଶ୍ଚିତ ଭାବରେ ଏହା ପଛରେ କିଛି ରହସ୍ୟ ହେଇଛି ଏବଂ ଏଇଟା ତଦନ୍ତ ସାପେକ୍ଷ।
ଏହି ରୋଗୀ ସଂଖ୍ୟାକୁ ନେଇ କେହି ଭୟଭୀତ ନ ହେବାକୁ ଜିଲ୍ଲାପାଳ ନିବେଦନ କରିବା ସହ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକଙ୍କ ସହ କେହି ନ ମିଶିବାକୁ ନିବେଦନ କରିଛନ୍ତି।
କଣ୍ଟେନମେଣ୍ଟ ଜୋନ୍ରେ ଯେହେତୁ ବର୍ତ୍ତମାନ ସମସ୍ତ ପ୍ରକାର ଏନଫୋର୍ସମେଣ୍ଟ କରାଯାଉଛି, ତେଣୁ ବିଶେଷ ଉଦ୍ବେଗର କିଛି କାରଣ ନାହିଁ। ଲୋକମାନେ ଯେଉଁମାନେ ଥାନା ଘେରାଉ କରୁଛନ୍ତି ନା ଯାଇଛନ୍ତି ମ୍ୟୁନିସିପାଲିଟି ଅଫିସକୁ, ଆପଣମାନଙ୍କଠୁ ଯେଉଁ ଖବର ମୁଁ ପାଉଛି, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବା ପାଇଁ ଚାହୁଁଛି, ଆଗେ ନିଜେ ସଚେତନ ହୁଅନ୍ତୁ। ସେଇ ବ୍ରଜରାଜନଗରରେ ଆଗରୁ କଣ୍ଟେନମେଣ୍ଟ ଯେତେବେଳେ ଥିଲା, ପ୍ରଥମ କଣ୍ଟେନମେଣ୍ଟ ଦ୍ୱିତୀୟ ପେସେଣ୍ଟକୁ ନେଇ କରାଯାଇଥିଲା, ସେଠି ଲୋକମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ଥିଲା। ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଗଲେ ମଧ୍ୟ କଣ୍ଟେନମେଣ୍ଟରେ ରହିବା ପାଇଁ ଲୋକମାନେ ରାଜି ହେଉନାହାନ୍ତି। ଲୋକମାନେ ଯଦି ନିଜକୁ ଶୃଙ୍ଖଳିତ ନ କରିବେ, ପ୍ରଶାସନକୁ ସାହାଯ୍ୟ ନ କରିବେ, ସରକାରଙ୍କୁ ସାହାଯ୍ୟ ନ କରିବେ, ଏହି ପ୍ରକାର ବିଷମୟ ପରିଣତି ହେବ। ମୁଁ ଭାବୁଛି ବିଶେଷ ଅସୁବିଧା ହେବ ନାହିଁ। ସମସ୍ତଙ୍କୁ ମୁଁ ଆଉ ଥରେ ନିବେଦନ କରୁଛି, ସମସ୍ତେ ଆମକୁ ସହଯୋଗ କରନ୍ତୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।